ଗୁରୁଜୀ, ଟିକେ ପରିଚୟ।
ମୁଁ ଶକ୍ତି ପ୍ରକାଶ ଦାସ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୈଳାସ।
ଆଜିର କାର୍ଯ୍ୟକ୍ରମ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆଜି ଆୟୋଜିତ ହେଉଛି। ଆଉ ଏଠୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ବିଦ୍ୟାଳୟ ତରଫରୁ ସଂକୁଳ ସ୍ତରରେ ସେମାନେ ପ୍ରତିନିଧିତ୍ୱ କରିବେ। ଆଉ ପରେ ଆଗକୁ ବିଭାଗ, ସମ୍ଭାଗ ଆଉ ପ୍ରାନ୍ତ ସ୍ତରରେ ମଧ୍ୟ ଭାଗ ନେବାର ସୁଯୋଗ ଅଛି। ତେଣୁ ବିଜ୍ଞାନ କଳା ନୈପୁଣ୍ୟ ପ୍ରଦର୍ଶନ ପାଇଁ ଆମର ଏ ପ୍ରୟାସ। ପ୍ରତିବର୍ଷ ଆମ ବିଦ୍ୟାଳୟ ସ୍ତରରେ ଜ୍ଞାନ ବିଜ୍ଞାନ ମେଳା ଆୟୋଜିତ ହୋଇ ଆସୁଛି। ଆଉ ଚଳିତ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଶିଶୁ ଅଛନ୍ତି ଆଉ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଆଉ କେଉଁମାନେ ଭାଗ ନେଇଛନ୍ତି, ଯୋଗ ଦେଇଛନ୍ତି?
ପୁରା ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀମାନେ ଭିନ୍ନ ଭିନ୍ନ ପ୍ରକଳ୍ପରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ, ଦ୍ୱିତୀୟ ଶ୍ରେଣୀର ଉଦ୍ଭିଦର ବିଭିନ୍ନ ଅଂଶ, ଦ୍ୱିତୀୟର ଜୀବ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ତୃତୀୟ ଶ୍ରେଣୀର ଆଭ୍ୟନ୍ତରୀଣ ଅଙ୍ଗ, ଏଇଭଳି ବିଷୟବସ୍ତୁ ରହିଛି। ଚତୁର୍ଥ, ପଞ୍ଚମ ଶ୍ରେଣୀର ଆବର୍ଜନା, ପ୍ରାଥମିକ ଚିକିତ୍ସା, ସରଳ ଯନ୍ତ୍ର ବା ଜଳ ପ୍ରଦୂଷଣ, ଏଇଭଳି ବିଷୟବସ୍ତୁ ରହିଛି। ବାଲ ବର୍ଗର, କିଶୋର ବର୍ଗ ନବମ ଦଶମ ପାଇଁ ବାୟୁ ପ୍ରଦୂଷଣର କାରଣ ଆଉ ତା'ର ପ୍ରତିକାର, ଏଇଭଳି ବିଷୟବସ୍ତୁ ରହିଛି। ଆଉ ବାଲ ବର୍ଗର ତନ୍ତୁରୁ ବସ୍ତ୍ର, ବିଭିନ୍ନ ପ୍ରକାର ତନ୍ତୁ, ସେଥିରୁ କି କି ବସ୍ତ୍ର ପ୍ରସ୍ତୁତ ହେଉଛି, ଏଇଭଳି ବିଷୟବସ୍ତୁ ରଖାହେଇଛି। ଆଉ ଏଥିରେ କୃତିତ୍ୱ ଅର୍ଜନ କରିଥିବା ଶିଶୁ ଭାଇ ଭଉଣୀମାନେ ଆଗକୁ ସଂକୁଳ ସ୍ତରରେ ବିଦ୍ୟାଳୟର ପ୍ରତିନିଧିତ୍ୱ କରିବେ।
କେଉଁମାନେ ଅତିଥି ଭାବେ ଯୋଗ ଦେଇଛନ୍ତି?
ଅତିଥି ଭାବେ ଆମର ସ୍ଥାନୀୟ ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ଚିକିତ୍ସକ ରାଜେଶ ପାଣିଗ୍ରାହୀ ଏବଂ ଉଦ୍ଭିଦ ବିଜ୍ଞାନର ଜ୍ଞାନେନ୍ଦ୍ର ସାର୍ ଯୋଗ ଦେଇଛନ୍ତି। ଆଉ ସେମାନେ ମଧ୍ୟ ପ୍ରତିଯୋଗିତାକୁ ପ୍ରଥମେ ଉଦ୍ଘାଟନ କରିଛନ୍ତି। ଆଉ ବର୍ତ୍ତମାନ ମୂଲ୍ୟାଙ୍କନ ଚାଲିଛି। ଆଉ ମୂଲ୍ୟାଙ୍କନ ପରେ ଫଳାଫଳ ହସ୍ତଗତ ହେଲା ପରେ ପୁରସ୍କାର ବିତରଣ।
ଧନ୍ୟବାଦ ସାର୍। ଟିକେ ପରିଚୟ।
ମୁଁ ଜ୍ଞାନେନ୍ଦ୍ର ପାଣିଗ୍ରାହୀ, ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟରେ ବର୍ତ୍ତମାନ ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ଅଛି। ଆଜି ଏଠିକି ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ମୋତେ ନିମନ୍ତ୍ରଣ କରାଯାଇଛି। ତା ଅତି ସମ୍ମୁଖ ନିହାତି ଭାବରେ ଗୋଟେ ସମ୍ମାନର ବିଷୟ। ଆଜି ଆମର ଥିମ୍ ରଖାଯାଇଛି ଏଠି ଆବର୍ଜନା ବିଷୟରେ ରଖାଯାଇଛି ଆଉ ଗୋଟେ ସେରିକଲଚର ଉପରେ ରଖାଯାଇଛି, ଯେଉଁ ରେଶମର କପଡ଼ା ଉପରେ, ଟେକ୍ସଟାଇଲ୍ସ ଉପରେ ରଖାଯାଇଛି। ପିଲାମାନଙ୍କର ଉତ୍ତର ଏଠି ଯେଉଁ ମୁଁ ଦେଖୁଛି, ବହୁତ ନିହାତି ଭାବରେ ପ୍ରଶଂସନୀୟ। ଛୋଟ ବୟସରୁ ସେମାନେ ଯେଉଁ ବୈଜ୍ଞାନିକ ଚିନ୍ତାଧାରା ରଖିଛନ୍ତି ଆଉ ପ୍ରଶ୍ନର ଯେଉଁଭଳି ଭାବରେ ଉତ୍ତର ଦେଉଛନ୍ତି, ତା ନିହାତି ଭାବରେ ପ୍ରଶଂସନୀୟ। ଆଉ ମୁଁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଏଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଆଜି ଆୟୋଜିତ କରିଥିବାରୁ। ଧନ୍ୟବାଦ।
ଟିକେ ପରିଚୟ।
ମୁଁ ଅଧ୍ୟାପକ, ପ୍ରାଣୀ ବିଜ୍ଞାନ ବିଭାଗ, ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟର। ଆଜି ଏଠିକି ଅତିଥି ରୂପେ ଆସିଛି ପିଲାମାନଙ୍କର ମୂଲ୍ୟାଙ୍କନ କରିବା ପାଇଁ। ପ୍ରଥମେ ତ ଖୁସି ଲାଗୁଛି, ପିଲାମାନଙ୍କର କେମିତି ବି ଇଣ୍ଟରେଷ୍ଟ ଅଛି ଏସବୁ ଜିନିଷରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ତାକୁ ହିଁ ଆମେ ଜଜମେଣ୍ଟ କରୁଛୁ। ପିଲାମାନେ ଭଲ ଭଲ ଆନ୍ସର୍ ବି ଦେଉଛନ୍ତି ଯାହା ପଚାରିଲେ। ଆମ ପ୍ରେଜେଣ୍ଟେସନ୍ ବି ଭଲ ଅଛି। ଆଉ ଆମେ ଚାହୁଁଛୁ ସେମାନେ କେମିତି ଆହୁରି ଭଲ କରନ୍ତୁ, ତାଙ୍କ ଭିତରେ ମାନେ ଏଇ ଲେବୁଲରୁ ଯାଇକି କେମିତି ଆହୁରି ଉପର ଉପର ଲେବୁଲକୁ ଯାଇକି ସେମାନେ ପାର୍ଟିସିପେଟ୍ କରନ୍ତୁ ଆଉ ବି ସେମାନେ କ'ଣ କୃତକାର୍ଯ୍ୟ ବି ହୁଅନ୍ତୁ। ଆଉ ମୁଁ ଏହା ହିଁ ଚାହୁଁଛି ଏଇ ବିଦ୍ୟାଳୟର ପିଲାମାନଙ୍କ ଅନେକ।